ଏମାନେ ଯେଉଁ ଧାରଣା ଦେଉଛନ୍ତି ଯେଉଁ ଏୟାରପୋର୍ଟ ପାଖରେ, ସାଧାରଣ ଲୋକ ଗଲେ କି ଅନ୍ୟ କିଏ ନେଲେ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି, ପିଟୁଛନ୍ତି, ଅଟକାଇ ଦେଉଛନ୍ତି, 5000 ଟଙ୍କା ଦିଅ କହୁଛନ୍ତି। ଭିଡ଼ିଓ ସବୁ ଆସୁଛି, ଆମେ ଦେଖୁଛୁ। ସେମାନେ ତାଙ୍କ ଦାବି ପାଇଁ ଧାରଣା ଦେଉଛନ୍ତି, ରାଲି କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଠିକ୍। କିନ୍ତୁ ସେମାନେ ଯାଇ ତାଙ୍କ ଆପ୍ କମ୍ପାନୀ ପାଖରେ କରନ୍ତୁ। ରାଜ୍ୟ ସରକାର ଏଠି କ'ଣ କରିବେ? ରାଜ୍ୟ ସରକାର କ'ଣ ପରିବହନ ବ୍ୟବସ୍ଥା କି? ତମେ ଯେତେବେଳେ ସେ ଆପ୍ରେ ଚଲେଇବାକୁ ଯାଇକି ଗଲ କିମ୍ବା ନିଜେ ଯାଇ ସେ ଆପ୍ରେ ରାପିଡ଼ୋର ଜଣେ ଡ୍ରାଇଭର ହେଲା କି ଓଲାରେ ହେଲା କି ଉବେର ହେଲା, ସେତେବେଳେ କ'ଣ ରାଜ୍ୟ ସରକାର ଅନୁମତି ନେଇଥିଲା? ରାଜ୍ୟ ସରକାର ତ ଅନୁମତି ନେଇନଥିଲ। ଏବେ ଯେତେବେଳେ ଅସୁବିଧାରେ ପଡ଼ିଗଲ, ଚାଲି ଆସିଲ। ଶୁଣନ୍ତୁ, ଓଲା, ଉବେର, ରାପିଡୋ, ତାପରେ ଆଉ ଯାହା ବି ଅଛି ଆପ୍, ଏଇଟା ପ୍ରଥମତଃ ଏଠି ତାର କମ୍ପାନୀ ନାହିଁ। ସେମାନେ କମ୍ପାନୀ ଯାଇ ଓଡ଼ିଶା ବାହାରେ ଅଛି, କିନ୍ତୁ ସେମାନେ ଏଠି ଏୟାରପୋର୍ଟ ଛକଠାରୁ ଆରମ୍ଭ କରି ଏୟାରପୋର୍ଟରୁ ହଉ, ବିଭିନ୍ନ ସ୍ଥାନରେ ଧାରଣା ଦେଉଛନ୍ତି। ଖାଲି ଅଟୋ ନୁହେଁ, କାର୍ ବୋଧେ କାର୍ ଚାଳକମାନେ ବି ଯେଉଁମାନେ ଅଛନ୍ତି, ଯେଉଁ ଆପ୍ର ଚଲାଉଛନ୍ତି, ସେମାନେ ମଧ୍ୟ ବି ଧାରଣା ଦେଇଛନ୍ତି। କିନ୍ତୁ ଧାରଣା ଦିଅନ୍ତୁ, ଠିକ୍ ଅଛି, ତାଙ୍କର ଦାବି ମଧ୍ୟ ପୂରଣ ତାଙ୍କ କମ୍ପାନୀ କରିବେ। ରାଜ୍ୟ ସରକାର ଏଠି କିଛି କରିବାର ଆବଶ୍ୟକତା ନାହିଁ। କିନ୍ତୁ ସେମାନେ ଅଯଥାରେ ସାଧାରଣ ଲୋକ ପାସେଞ୍ଜରକୁ ହଇରାଣ ହରକତ କରୁଛନ୍ତି। ଇଭିନ୍ ଆପଣ ଦେଖିବେ, ବୋଧେ ଦୁଃଖ ଲାଗିଲା ଏବଂ ଲାଜ ଲାଗିଲା, କମିଶନରେଟ୍ ପୋଲିସ ନିଜ ମୁଣ୍ଡ ତାଙ୍କ ନିଜେ ନିଜକୁ ସରେଣ୍ଡର କରିଦେଇ ସାରିଲାଣି ସେ ଚାଳକମାନଙ୍କ ଆଗରେ। କମିଶନରେଟ୍ ପୋଲିସ ହାତ ଟେକି ଦେଇକି ଏବେ ଯାଇକି ଏୟାରପୋର୍ଟରେ ନିଜେ ଭ୍ୟାନ୍ ଲଗେଇ ବସୁଛି। ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିରେ ଯିବେ ମେଡ଼ିକାଲକୁ କିମ୍ବା ଯେଉଁ ବୟସ୍କ ବୃଦ୍ଧା ମହିଳା ଅଛନ୍ତି, ବୟସ୍କା ଲୋକ ଅଛନ୍ତି, ସେମାନଙ୍କୁ ନେଇ ନିଜ ନିଜ ଘରେ ଛାଡ଼ୁଛନ୍ତି। କାଲି ବି କମିଶନରେଟ୍ ପୋଲିସ ଦୁଇଟା ଭିଡ଼ିଓ ଏମିତି ଗ୍ରୁପରେ ଛାଡ଼ିଛି। ମୋତେ ଦୁଃଖ ଲାଗୁଛି। ଆଉ ଗୋଟେ କଥା, ଏଇ ଓଲା, ଉବେର, ରାପିଡୋ ଯେଉଁମାନେ ଅଛନ୍ତି ଡ୍ରାଇଭର ମାନେ, ସେମାନଙ୍କର କାହିଁକି ତାଲିକା କମିଶନରେଟ୍ ପୋଲିସ ରଖୁନାହିଁ? ସେମାନଙ୍କ ଗାଡ଼ିରେ ଆଜି ଦେଖିବେ ଝିଅ ପିଲାମାନେ ଲେଟ୍ ନାଇଟ୍ରେ ହଉ, ଷ୍ଟେସନରେ ହଉ, ହଷ୍ଟେଲରୁ ହଉ, କର୍ମଜୀବୀ କ୍ଷେତ୍ରରୁ ହଉ, ଲେଟ୍ ନାଇଟ୍ରେ ଓଲା, ଉବେର, ରାପିଡୋ ଯେଉଁ ଅଛି ଆପ୍ ମାଧ୍ୟମରେ ସେମାନେ ଘରକୁ ଯାଉଛନ୍ତି। ଆପଣ ଯଦି ମାନେ ଥରେ ଦେଖିବେ, ଘରୋଇ ଲୋକ ଝିଅଟେ ହଉ, ପରିବାରଟେ, ଆପଣ ଯଦି ଷ୍ଟେସନରୁ ବାହାରିବେ, ଆପଣ ଧଉଳି ଯିବେ, ଆପଣ ସୁନ୍ଦରପଦା ଯିବେ, ଆପଣ ବାଲିପାଟଣା ଯିବେ କି ବାଲିଅନ୍ତା ଯିବେ, ସେ ଆପଣଙ୍କୁ କହିବେ ଆମେ 200 ଟଙ୍କା ଅଧିକା ନେବୁ, 100 ଟଙ୍କା ଅଧିକା ନେବୁ। କାହିଁକି 100 ଟଙ୍କା, 200 ଟଙ୍କା ଅଧିକା ନେବେ? ସେ କଥା ତ ଆପଣଙ୍କର କମ୍ପାନୀ ବୁଝିବ। କମ୍ପାନୀ ଆମେ ଯେତିକି ମୋବାଇଲରେ ଉଠୁଛି, ଆମେ ସେତିକି ପଇସା ଦେବୁ। ଆପଣ ଏକ୍ସଟ୍ରା ପଇସା ଆମଠାରୁ କ'ଣ ପାଇଁ ଚାର୍ଜ କରିବେ? ଏଇଟା ଗୋଟେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଏକ। ଦ୍ୱିତୀୟ କଥା, ତା ଦେହରେ ସେଥିରେ ଏକୁଟିଆ ଅନେକ ଝିଅ ବାଇକ୍ ଯେଉଁ କହୁଛନ୍ତି, ଅଟୋ ହଉ, କାର୍ ହଉ, ଏକୁଟିଆ ଝିଅ ଯାଉଛନ୍ତି। ସେମାନେ ଯଦି ଆଜି କୌଣସି ଅସୁବିଧାର ସମ୍ମୁଖୀନ ହେବେ କିମ୍ବା ଅସଦାଚରଣ ଶିକାର ହେବେ, ଏଥିପାଇଁ ଦାୟୀ ରହିବ କିଏ? ସେ ନେଇକି ମଧ୍ୟ ରାପିଡୋ କିମ୍ବା ଏ ଯେଉଁ ଡ୍ରାଇଭର ସଂଘ କହୁଛନ୍ତି, ସେମାନେ କିଛି ସେ ସମ୍ପର୍କରେ କିଛି ସୂଚନା ଦେଉନାହାନ୍ତି। ତେଣୁ କମିଶନରେଟ୍ ପୋଲିସ ଏବେ ଯେତେ ଆପ୍ ଯେଉଁ ଅଛି, ଆପ୍ର ଯେତେ ଗାଡ଼ି ଚଲାଉଛନ୍ତି ଡ୍ରାଇଭର ମାନେ ଓଲା, ଉବେର, ରାପିଡ଼ର ସମସ୍ତ ଡ୍ରାଇଭରଙ୍କର ତାଲିକା ପ୍ରସ୍ତୁତ କରୁ, ସେମାନଙ୍କର ନାଁ ଗୋଟେ I card ଦିଆଯାଉ, ସେମାନଙ୍କର ନମ୍ବର ରଖାଯାଉ। କାରଣ ଏମାନେ ଯେକୌଣସି ପରିସ୍ଥିତିରେ ଅପରାଧ କରିପାରନ୍ତି, ଅପରାଧ ଘଟେଇ ପାରନ୍ତି। ଦୁଷ୍କର୍ମ ହେଉ, ଲୁଟ୍ ହେଉ, ଚୋରି ହେଉ, ଯାହା ବି ସେମାନେ ଘଟେଇ ପାରନ୍ତି। କେବଳ ଏଇ ଯେ ଯାତ୍ରୀମାନଙ୍କ ପାଖରେ ଏ କଥା ଘଟିବନି, ଓଲଟି କିଛି ତାଙ୍କର ଠିକଣା ପରିଚୟ ରହିଲେ ବି କିଛି ଯାତ୍ରୀ ବି ଅଛନ୍ତି ଯେଉଁମାନେ ଓଲା, ଉବେର, ରାପିଡ଼ ଡ୍ରାଇଭରକୁ ମଧ୍ୟ ଟଙ୍କା ଦେଉନାହାନ୍ତି, ମଦ ପିଇକି ଗାଡ଼ିରେ ଯାଉଛନ୍ତି, ମିସବିହେଭ୍ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, କିଛି ଝିଅ ଓହ୍ଲେଇକିରି ପଳେଇ ଯାଉଛନ୍ତି, ଏଭଳି ଘଟୁଛି। ତେଣୁ I card କରି ଦିଆଯିବା ଦ୍ୱାରା କିମ୍ବା ସେମାନଙ୍କର ଗୋଟେ ତାଲିକା, ଯେମିତି ପୂର୍ବ ଯିଏ ଥିଲେ ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା, ପ୍ରିପେଡ୍ ଅଟୋରେ ଅଟୋ ପଛପଟେ, ଅଟୋ ଡ୍ରାଇଭରର ପଛପଟେ ଗୋଟେ ରହୁଥିଲା ଆଡ୍ରେସ୍, ଯେଉଁଥିରେ ସେ ଅଟୋ ଡ୍ରାଇଭରର ନାଁ, ଅଟୋ ଡ୍ରାଇଭରର mobile number, auto driver photo ରହୁଥିଲା। ଯଦି ପଛପଟେ ଯେଉଁମାନେ ବସୁଥିଲେ, ସେ ଝିଅ ହଉ କି ପରିବାର ଲୋକ ଯିଏ ବି ଯାଉଥିଲେ, ସେ ଫଟୋଟା ଉଠାଇ ଦେଇ ନିଜ ଘରକୁ ପଠାଇ ଦେଉଥିଲେ ଯେ ମୁଁ ଏଇ ଅଟୋରେ ଯାଉଛି। ଫଳରେ ସେ ନିଜକୁ ନିଜ ସୁରକ୍ଷିତ ରହୁଥିଲା। ଯଦି କୌଣସି ଅସୁବିଧା ହୁଏ, ତାହେଲେ ତାର ଘର ଲୋକ ସେଇ ନମ୍ବରରେ ସେ ଅଟୋବାଲାକୁ ଚିହ୍ନଟ କରିପାରିବେ, ମୋବାଇଲ ନମ୍ବରକୁ ଟ୍ରେସ୍ କରିପାରିବେ, ପୋଲିସରେ ଦେବେ। ତେଣୁକରି ଏବେ ସମୟ ଆସିଛି, ଏବେ ଯେତିକି ଚଲାଉଛନ୍ତି ଭୁବନେଶ୍ୱର ହଉ, ସାରା ରାଜ୍ୟରେ ହଉ, ପ୍ରଥମେ କମିଶନରେଟ୍ ପୋଲିସ ପକ୍ଷରୁ ଯେତକ ଓଲା, ଉବେର, ରାପିଡୋ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କର ପରିଚୟ ପତ୍ର, ସେମାନେ ତାଙ୍କ ନିଜ ଘର କେଉଁଠି, ତାଙ୍କ ମୋବାଇଲ ନମ୍ବର କେତେ, ତାଙ୍କ ଫଟୋ ଆଗେ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, ସେଗୁଡ଼ାକର ସମସ୍ତେ ରଖାଯାଉ। କାରଣ ଏବେ ବି ଫେସ୍ ଆପିୟରାନ୍ସ ଆସିଗଲାଣି କ୍ରିମିନାଲ, କାଳେ ସେ ଫଟୋରେ ପୋଲିସ ନିଜେ ଜାଣିପାରିବ ଏମାନଙ୍କର କେତେ ଜଣଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଅନେକ ଅପରାଧୀ ଆସିକରି ବର୍ତ୍ତମାନ ପେଟ ବାସନା କରିବା ପାଇଁ ଆସିକରି ଗାଡ଼ି ଚଲାଉଛନ୍ତି। କମିଶନର ପୋଲିସ ତା ଉପରେ ଧ୍ୟାନ ଦେଉ। ଏମାନେ ଯେଉଁ ଧାରଣା ଦେଉଛନ୍ତି ଯେଉଁ ଏୟାରପୋର୍ଟ ପାଖରେ, ସାଧାରଣ ଲୋକ ଗଲେ କି ଅନ୍ୟ କିଏ ନେଲେ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି, ପିଟୁଛନ୍ତି, ଅଟକାଇ ଦେଉଛନ୍ତି, 5000 ଟଙ୍କା ଦିଅ କହୁଛନ୍ତି। ଭିଡ଼ିଓ ସବୁ ଆସୁଛି, ଆମେ ଦେଖୁଛୁ। ସେମାନେ ତାଙ୍କ ଦାବି ପାଇଁ ଧାରଣା ଦେଉଛନ୍ତି, ରାଲି କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଠିକ୍। କିନ୍ତୁ ସେମାନେ ଯାଇ ତାଙ୍କ ଆପ୍ କମ୍ପାନୀ ପାଖରେ କରନ୍ତୁ। ରାଜ୍ୟ ସରକାର ଏଠି କ'ଣ କରିବେ? ରାଜ୍ୟ ସରକାର କ'ଣ ପରିବହନ ବ୍ୟବସ୍ଥା କି? ତମେ ଯେତେବେଳେ ସେ ଆପ୍ରେ ଚଲେଇବାକୁ ଯାଇକି ଗଲ କିମ୍ବା ନିଜେ ଯାଇ ସେ ଆପ୍ରେ ରାପିଡ଼ୋର ଜଣେ ଡ୍ରାଇଭର ହେଲା କି ଓଲାରେ ହେଲା କି ଉବେର ହେଲା, ସେତେବେଳେ କ'ଣ ରାଜ୍ୟ ସରକାର ଅନୁମତି ନେଇଥିଲା? ରାଜ୍ୟ ସରକାର ତ ଅନୁମତି ନେଇନଥିଲ। ଏବେ ଯେତେବେଳେ ଅସୁବିଧାରେ ପଡ଼ିଗଲ, ଚାଲି ଆସିଲ। ତେଣୁକରି ସେମିତି କରନି। ଯେଉଁ ଲୋକ ଯାଉଛି, ମାନେ ନିଡି ଲୋକ ଯିଏ ଜରୁରୀ ଅଛି, ସେମାନଙ୍କୁ ଛାଡ଼।
ମନ ଇଚ୍ଛା ଅଟକାଉନ୍ତୁ ନାହିଁ। କାରଣ ଭୁବନେଶ୍ୱରକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି, ବିଦେଶୀ ଆସୁଛନ୍ତି, ବାହାର ରାଜ୍ୟର ଲୋକ ଆସୁଛନ୍ତି। ସେମାନେ ଓଡ଼ିଶାର ଯେଉଁ ଭାବନା ଓଡ଼ିଶା ପ୍ରତି ଅଛି, ଗୋଟେ ଶାନ୍ତି ଶୃଙ୍ଖଳା ରାଜ୍ୟ ବୋଲି, ଏଇ ଇମ୍ପ୍ରେସନ୍ ନେଇ କ'ଣ ସେମାନେ ଯିବେ? ସେଠିକା ଡ୍ରାଇଭର ମାନେ ଏମିତି ଆନ୍ଦୋଳନ କରୁଛନ୍ତି, ଆମକୁ ଗୋଡ଼ାଗୋଡ଼ି କରୁଛନ୍ତି, କିଏ କୁଆଡ଼େ ପଳେଇ, ଯେଉଁ ଚିତ୍ର ଲାଜ ମାଡ଼ୁଛି। ଗୋଟେ ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ଗୋଟେ ଏଣ୍ଟ୍ରି ପଏଣ୍ଟଟା, ସେଠି ଯଦି ଏମାନେ ପରିସ୍ଥିତି ଏଭଳି ସୃଷ୍ଟି ହେବ, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଗୋଟେ କଥା, କମିଶନର ପୋଲିସ ଚୁପ୍, ହାତ ଟେକି ଦେଇଛି, କହୁଛି ଆମେ ନେଇକି ଛାଡ଼ିବୁ। କାହିଁ ତମେ ନେଇ ଛାଡ଼ିବ? ସେମାନେ କିଏ ଅଟକେଇବାକୁ? ସେମାନେ କିଏ? ସେମାନେ କ'ଣ ଅଟକେଇବାକୁ କିଏ? ପୋଲିସ ସେଠି ଚୁପ୍ ପଡ଼ିଛି, ନୀରବ ଦ୍ରଷ୍ଟା ହେଇଛି। ପୋଲିସ ଆକ୍ସନ୍ ନେଲେ ହେବନି? ଆଉ ସେମାନଙ୍କ ଦାବି ବି ଗୋଟେ କଥା ଯଥାର୍ଥ ସେମାନେ କରୁଛନ୍ତି, ତାଙ୍କ ଦାବି ବି ପୋଲିସ ଆଉ ସରକାର ଶୁଣିଦେବା ଉଚିତ। ଏ ଯେଉଁ ଏମାନେ ହେଉଛନ୍ତି ପିଓରଲି ଗୁଣ୍ଡା। ଏଭଳି କାଣ୍ଡ କାରଖାନା ଯେଉଁମାନେ କରୁଛନ୍ତି, ଲୋକଙ୍କୁ ବାଡ଼ଉଛନ୍ତି, କାର୍ କାଚ ଭାଙ୍ଗୁଛନ୍ତି, ଲୋକଙ୍କୁ ମିସବିହେଭ୍ କରୁଛନ୍ତି, ମହିଳାମାନଙ୍କୁ, ସିଧାସଳଖ ସେମାନଙ୍କ ନାଁରେ ଏଫଆଇଆର୍ ଦିଆଯାଉ, ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଉ। ମୁଁ ଯେଉଁ କଥା କହୁଥିଲି ଏବେ, ଫେସ୍ ରିକଗ୍ନିସନ୍ ସିଷ୍ଟମ୍ ଯେଉଁଟା ଏବେ ଓଡ଼ିଶା ପୋଲିସ କ'ଣ ସାରା ଦେଶରେ ଲାଗୁ ହେଇଛି, ପ୍ରତ୍ୟେକ ଡ୍ରାଇଭରର ମୁହଁକୁ କମିଶନରେଟ୍ ପୋଲିସ ହଉ, ଓଡ଼ିଶା ପୋଲିସ ନିଜର ଯେଉଁ ଫେସ୍ ରିକଗ୍ନିସନ୍ ସିଷ୍ଟମ୍ ଅଛି, ସେଥିରେ ପକାଇଦେଲେ ଅଟୋମେଟିକ୍ ବାହାରିଯିବ ତାର କେଉଁଠି କ୍ରିମିନାଲ ଗ୍ରାଉଣ୍ଡ ଥିଲା। ଏକାଧିକ ଡ୍ରାଇଭର ଯଦି ଦେଖିବେ, ଅଧିକାଂଶ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଅଛନ୍ତି। ଆପଣ ବିଗତ ଦିନରେ ଦେଖିବେ, ଅନେକ ଘଟଣାରେ ଅପରାଧୀମାନେ ଗିରଫ ହେଇଛନ୍ତି। ଲୁଟେରା ହଉ, ହତ୍ୟାକାଣ୍ଡ ହଉ, ଚୋରି ହଉ, ଘଟଣାରେ ଡ୍ରାଇଭରମାନେ ସମ୍ପୃକ୍ତ ଅଛନ୍ତି। ମୁଁ ସମସ୍ତ ଡ୍ରାଇଭରଙ୍କ କଥା କହୁନି, ଏକାଧିକ ଡ୍ରାଇଭରମାନେ ଏମିତି ବିଗତ ଦିନରେ ଅପରାଧ କରିଛନ୍ତି। ମଦ୍ୟପାନ କରି ଗାଡ଼ି ଚଲେଇ ଲୋକଙ୍କୁ ଚଢ଼େଇକି ମାରିଛନ୍ତି, ଜାଣିଶୁଣି ହତ୍ୟା କରିଛନ୍ତି, ମର୍ଡର କରିଛନ୍ତି, ଏଇ ଯେଉଁ ଗାଡ଼ି ଚଢ଼େଇକିରି ଲୋକ ମାରିଛନ୍ତି। ଆଉ ଯେଉଁମାନେ ଏଭଳି ଏବେ କାଣ୍ଡ କରୁଛନ୍ତି, ସେମାନଙ୍କୁ ସିଧା ଫରୱାର୍ଡ଼, ଆରେଷ୍ଟ କରି ଫରୱାର୍ଡ଼। ନା, ଶୁଣନ୍ତୁ, ଯେଉଁ କଥା କହିଲେ, ଯେଉଁମାନେ ପାର୍ଟ ଟାଇମ୍ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ଭଲ ପିଲା। ପାଠ ପଢ଼ିବା ସହିତ ନିଜର ପରିବାର ଖର୍ଚ୍ଚ, ନିଜର ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଭଲ କରୁଛନ୍ତି। କିନ୍ତୁ ଏଇଭଳି ଯେଉଁମାନେ ଭିଡ଼ିକି ନେଇଯାଉଛନ୍ତି, ସେମାନଙ୍କୁ ଜବରଦସ୍ତ ନେଇଯାଉଛନ୍ତି। ଏବେ ଦେଖିବେ, ଯନ୍ତର ମନ୍ତରରେ କ'ଣ ସବୁ ପିଲା ଯାଉଥିଲେ? ସେମାନଙ୍କୁ ହଷ୍ଟେଲରେ ଯାଇ ଜବରଦସ୍ତ କୁହାଯାଉଥିଲା, ତୁମେ ଯନ୍ତର ମନ୍ତରରେ ଆସି ଷ୍ଟ୍ରାଇକ୍ କର, ନହେଲେ ତୁମ ରେଜଲ୍ଟ ଖରାପ କରିଦେବୁ, ତୁମକୁ ବାଡ଼େଇବୁ, ଇଏ କରିବୁ। ଭୟରେ କିଛି ଲୋକ ଆସୁଥିଲେ। ସେଇଭଳି ମୁଁ ବା କହିଲି, କିଛି ଗୁଣ୍ଡା ଶ୍ରେଣୀୟ ଡ୍ରାଇଭର ଯେଉଁମାନେ କି ଉବେର, ଓଲା ଗାଡ଼ି ଚଲାଉଛନ୍ତି, ସେମାନେ ଜବରଦସ୍ତ ଏମିତି ଗୋଟେ ଗୁଣ୍ଡାଗିରି ଚଲାଉଛନ୍ତି। ଗୋଟେ ଏୟାରପୋର୍ଟ ଭଳି ସମ୍ବେଦନଶୀଳ ସ୍ଥାନ, ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଭିଭିଆଇପି ଅଞ୍ଚଳ, ସେଭଳି ଜାଗାରେ ଏମିତି କରିବା ଆଦୌ ଗ୍ରହଣୀୟ ନୁହେଁ, ସେମାନଙ୍କ ପାଇଁ ମଧ୍ୟ ଶୋଭନୀୟ ନୁହେଁ। ତୁମେମାନେ ଯଦି ଆରାମସେ, ଯେଉଁ ଡ୍ରାଇଭରମାନଙ୍କୁ ମୁଁ ବି ଅନୁରୋଧ କରୁଛି, ଆପଣମାନଙ୍କର ଯାହା ସମସ୍ୟା ଅଛି ସରକାରଙ୍କୁ କୁହନ୍ତୁ, ସରକାରଙ୍କ ପାଖରେ ଯାଇ ସମସ୍ୟାର ସମାଧାନ କେମିତି ହେଇପାରିବ ସେ ଦିଗରେ ଉଦ୍ୟମ କରନ୍ତୁ। ସେ ଦିଗରେ କଲେ ଆପଣଙ୍କର ଦାବି ଯଥାର୍ଥ ହେବ। ଆଉ ଗୋଟେ କଥା, ଆପଣମାନେ ଯେଉଁ ଯାହା ଆପଣଙ୍କର ଯେଉଁ ଆପ୍ରେ ଚଲେଇଛନ୍ତି, ସେ ଆପ୍ଟା ହେଉଛି ବାହାରର ଆପ୍। ଏଠି ରାଜ୍ୟ ସରକାର କେମିତି ତାକୁ କରିବେ? ସେଥିପାଇଁ ତ ଏବେ ନୂଆ ଆପ୍ ଗୋଟେ ସାରା ଦେଶରେ ଖୁବ୍ ଶୀଘ୍ର ଆସୁଛି, ଯେଉଁଟାକି ବର୍ତ୍ତମାନ ଯେଉଁଟା ଅମିତ ଶାହା କରୁଛନ୍ତି, ସାରା ଦେଶରେ ଗୋଟିଏ ସିଷ୍ଟମ୍ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ଏମାନଙ୍କର ଯେଉଁ ଓଲା, ଉବେର, ରା଼ପିଡୋ ଯେଉଁ କରୁନାହାନ୍ତି, ଏଇଟା ଖୁବ୍ ଶୀଘ୍ର ବନ୍ଦ ହେବ। ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି। ଅମିତ ଶାହା ଅଲରେଡ଼ି କଥାବାର୍ତ୍ତା ହେଇଗଲେଣି, ସାରା ଦେଶରେ ଗୋଟେ ନୂଆ ଆପ୍ ଆସୁଛି, ଯେଉଁ ଆପ୍ରେ ଏଇ ଯେଉଁ ପ୍ରାଇଭେଟ୍ କରେନି, ସେ ଆପ୍ ସବୁ ବନ୍ଦ ହେବ। ଗୋଟେ ସରକାରର, କେନ୍ଦ୍ର ସରକାର ଗୋଟେ ଆପ୍ ଆଣୁଛନ୍ତି। ଖୁବ୍ ଶୀଘ୍ର ଆପଣ ଗୁଗୁଲ୍ ମାରି ଦେଖିଦେଇପାରିବେ। ଖୁବ୍ ଶୀଘ୍ର ସେ ଆପ୍ ମାଧ୍ୟମରେ ୟାଠାରୁ ଯଥେଷ୍ଟ କମ୍ ପଇସାରେ ବି ଆପଣ ବିଭିନ୍ନ ଜାଗାକୁ ଯେଉଁଠି ଚାହିଁବେ ବି ଯାଇପାରିବେ।